ଆଉ କିଛି ଘଣ୍ଟାର ଅପେକ୍ଷା, ଇତିହାସ ରଚିବ ଓଡ଼ିଶା। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବ। ଶାହରୁଖ, ରେହମାନ ଓ ମାଧୁରୀଙ୍କ ଜଲୱା ଦେଖିବ ସାରା ବିଶ୍ୱ। ବାରବାଟୀ ଶୋ ପାଇଁ ହାଇ କ୍ଲାସ୍ ପ୍ରିପାରେସନ। ପଦ୍ମ ଧରିଲେ ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ଦିଲ୍ଲୀରେ ଅମିତ ଶାହଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ। କହିଲେ, ମୋଦିଙ୍କ କାର୍ଯ୍ୟରେ ଅନୁପ୍ରାଣିତ। ବଲାଙ୍ଗୀର ସଇଁତଳା ବାଗମାରା ଗାଁରେ ଚାଞ୍ଚଲ୍ୟ। ସାନ ଭାଇକୁ ବଡ଼ ଭାଇ ମାରିଦେଇ ପ୍ରମାଣ ଲୁଚାଇବାକୁ ପୋତି ଦେଇଥିଲା। ସେପଟେ ଉଦଳା ପାତାସାହି ଗାଁରେ ଯୁବକଙ୍କୁ ପଥରରେ ଛେଚିବା ପରେ ତଣ୍ଟି ଚିପି ନିର୍ମମ ହତ୍ୟା। ଆଜି ତିତ୍ଲି କ୍ଷତିଗ୍ରସ୍ତ ଅଞ୍ଚଳକୁ ଯିବ ବିଜେପିର ଟିମ୍। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ରିଲିଫ ବଣ୍ଟନ କାର୍ଯ୍ୟର ସମୀକ୍ଷା କରିବେ ପ୍ରତିନିଧି ଦଳ। ରିଲିଫ ବଣ୍ଟନରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ଅଭିଯୋଗ। ଆଜି 12 ଘଣ୍ଟିଆ ରାଉରକେଲା ବନ୍ଦ। ହାଇକୋର୍ଟ ବେଞ୍ଚ ସ୍ଥାପନ ସହ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଦାବି। ଓକିଲ ସଂଘକୁ ସମର୍ଥନ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ସ୍କୁଲ କଲେଜ ବନ୍ଦ, ଯାତାୟାତ ଠପ୍। ଏବଂ ଜମ୍ମୁ କାଶ୍ମୀରରେ ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ସକାଳ 8ଟାରୁ ମତଦାନ ଜାରି। ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।